ଆରବ୍ୟ ରଜନୀର ଅଜଣା କାହାଣୀ, ନିଶିଦ୍ଧ ଦରଜା। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମହାନଗରୀର କମ୍ ଜନାକୀର୍ଣ୍ଣ ଏକ ଅଞ୍ଚଳରେ ଗୋଟିଏ ନିଛାଟିଆ ଘର ବାରନ୍ଦାରେ ବସିଥାଏ ଜଣେ ଯୁବକ। ଦିନେ ଗୋଧୂଳି ବେଳେ ଜଣେ ବୃଦ୍ଧ ସେ ଘର ଆଗ ଦେଇ ଯାଉଁ ଯାଉଁ ଅଟକି ଯାଇ ସେ ଯୁବକଟି ଆଡ଼େ ଅନାଇ ରହିଲେ। ଯୁବକଟି ବାରନ୍ଦାରୁ ଓହ୍ଲାଇ ପଡ଼ି ବୃଦ୍ଧଙ୍କୁ ଅଭିବାଦନ କଲା ଓ ପଚାରିଲା, ମହାଶୟ, ଆପଣ କ'ଣ କାହାକୁ ଖୋଜୁଛନ୍ତି? ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ? ବୃଦ୍ଧ ଯୁବକଟିର କାନ୍ଧରେ ହାତ ରଖି ପଚାରିଲେ, ମୁଁ ଗତ କେତେଦିନ ଧରି ଏହି ରାସ୍ତାରେ ନଈକୂଳ ପର୍ଯ୍ୟନ୍ତ ଚାଲି ଚାଲିଯାଏ। ଏହି ପଦଚାରଣା ହିଁ ଏ ବୟସରେ ମୋର ଏକମାତ୍ର ବ୍ୟାୟାମ। ମୁଁ ଲକ୍ଷ୍ୟ କରି ଦେଖୁଛି ତମେ ବଡ଼ ବିମର୍ଷ ଭାବରେ ବସିଥାଅ। କଥା କ'ଣ? ତୁମେ ଯଦି ମୋ ସହିତ ପଦଚାରଣା କରି ନଈକୂଳ ଯାଏ ଆସନ୍ତ, ମୁଁ ତମ ହାଲଚାଲ ଶୁଣନ୍ତି। ବୃଦ୍ଧଙ୍କର ଚେହେରା ଯେପରି ସମ୍ଭ୍ରାନ୍ତ, ତାଙ୍କ କଥାବାର୍ତ୍ତା ସେହିପରି ଆନ୍ତରିକତାପୂର୍ଣ୍ଣ। ଯୁବକ ତାଙ୍କ ପ୍ରସ୍ତାବରେ ତତ୍କ୍ଷଣାତ୍ ରାଜି ହୋଇ ତାଙ୍କ ସହ ବାଟ ଚାଲିଲା ଏବଂ ତାର ଦୁଃଖ କାହାଣୀ କହିଲା। ନାମଟି ତାର ଆମୋଦ। ସେ ଥିଲା ତା ବାପା ମାଙ୍କର ଏକମାତ୍ର ସନ୍ତାନ। ବାପା ଜଣେ ସଫଳ ବ୍ୟବସାୟୀ ଥିଲେ, କିନ୍ତୁ ହଠାତ୍ ସେ ରୋଗରେ ଶଯ୍ୟାଶାୟୀ ହେଲେ। ବ୍ୟବସାୟରେ ଯିଏ ତାଙ୍କ ଗୌଣ ଅଂଶୀଦାର ଥିଲେ, ସିଏ ପ୍ରତାରଣା କରି ସାରା ବ୍ୟବସାୟକୁ ନିଜର କରିନେଲେ। ଆମୋଦ ସୁଦୂର ବାଗଦାଦରେ ରହି ପାଠ ପଢ଼ୁଥିଲା। ବାପାଙ୍କ ଗୁରୁତର ଅବସ୍ଥାରେ ସେ ଫେରି ଆସି ଘରେ ପହଞ୍ଚିଲା। ପରେ ପରେ ବାପା ମରିଗଲେ। ମା କିଛିଦିନ ପରେ ତାଙ୍କୁ ଅନୁସରଣ କଲେ। ଆମୋଦ ବିଶେଷ କାହାକୁ ଚିହ୍ନେ ନା। ଅସହାୟ ଭାବରେ ଦିନ କାଟୁଛି। ବୃଦ୍ଧ ଆମୋଦ ପ୍ରତି ଗଭୀର ସହାନୁଭୂତି ଅନୁଭବ କଲେ ଓ କହିଲେ, ଶୁଣ ଯୁବକ, ମୁଁ ତୁମ ପିତାଙ୍କୁ ଜାଣିଥିଲି। ସେ ବଡ଼ ଉଦାର ଲୋକ ଥିଲେ। ସେ ଯାହା ହେଉ, ତୁମେ ଆସି ମୋ ଘରେ ରହିପାର। ମୋର ନିଜର ବୋଲି କେହି ନାହାନ୍ତି। ସମ୍ପତ୍ତି ବାଡ଼ି କମ୍ ନୁହେଁ। ବେଶ କେତେଜଣ ଚାକର ବାକର ଅଛନ୍ତି, କିନ୍ତୁ ମୁଁ ବିଶେଷ କିଛି ଦେଖାଶୁଣା କରିପାରେ ନାହିଁ, କାରଣ ମୋର ଉତ୍ସାହ ନଥାଏ। ତମେ ମୋର ତଥା ମୋ ଘରର ସମସ୍ତ ଦାୟିତ୍ୱ ଗ୍ରହଣ କର। ଯୁବକ ସମ୍ମତି ଦେଇ ସେହିଦିନଠୁଁ ବୃଦ୍ଧଙ୍କ ଘରେ ରହିଲା। ପ୍ରାସାଦ ଭଳି ତାଙ୍କ ଅଟ୍ଟାଳିକା, ଫଳ ଫୁଲ ଭରା ଉଦ୍ୟାନ। ବୃଦ୍ଧ ଏକଦା ଉପାର୍ଜନ କରିଥିବା ବିପୁଳ ଅର୍ଥ ଗୋଟିଏ ଗୋପନ ଗୃହରେ ଗଚ୍ଛିତ ଥାଏ। ବୃଦ୍ଧ ଆମୋଦକୁ ସେ ଗୃହ ଦେଖାଇଦେଲେ, ଅର୍ଥାତ୍ ଆମୋଦ ହେଲା ତାଙ୍କ ଉତ୍ତରାଧିକାରୀ। ବୃଦ୍ଧ ଆମୋଦକୁ ବିବାହ କରାଇବାର ଯୋଜନା କରୁଥିଲେ, କିନ୍ତୁ ସେତିକି ବେଳେ ସେ ଅସୁସ୍ଥ ହୋଇପଡ଼ିଲେ। ନିଜର ଶେଷ ମୁହୂର୍ତ୍ତ ଉପସ୍ଥିତ ଜାଣି ସେ ଆମୋଦକୁ ଏକାନ୍ତରେ ପାଖରେ ବସାଇ କହିଲେ, ବାପା, ତୋର ସତ୍ ସ୍ୱଭାବରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ମୋର ପରାମର୍ଶ, ତୁ ବିବାହ କରିବୁ ଏବଂ ଆଦର୍ଶ ସୁଖୀ ଜୀବନଯାପନ କରିବୁ। ଯେତିକି ଅର୍ଥ ମୁଁ ସଞ୍ଚୟ କରିଛି, ସେଥିରେ ତୁ ଅଭାବ କ'ଣ ତାହା ଜାଣିପାରିବୁ ନାହିଁ। ତେବେ ଗୋଟିଏ ନୂଆ ବ୍ୟବସାୟ ଆରମ୍ଭ କରିବୁ ତୋର ଭାବି ସନ୍ତାନ ସନ୍ତତିଙ୍କ ଭବିଷ୍ୟତ ନିମନ୍ତେ। ମୋର ତୋତେ ଖାଲି ଗୋଟାଏ ଚେତାବନୀ ଦେବାର ଅଛି। ଏହି କୋଠାର ଅନ୍ତର୍ଭୁକ୍ତ ହେଲା ଗୋଟାଏ କଳା ଦରଜା। ଯଦି କେବେ ସେ ଦରଜାଟି ତୋ ଆଖିରେ ପଡ଼େ, ତେବେ ସେ ପାରିରେ କ'ଣ ଅଛି ଜାଣିବାକୁ ତୋର କୌତୂହଳ ହେବ। କିନ୍ତୁ ସେ କୌତୂହଳ ଦମନ କରିବୁ, କଦାପି ସେ ଦରଜା ଖୋଲିବୁ ନାହିଁ। ଆମୋଦ କିଛି ବୁଝି ନପାରି ଅନାଇ ରହିଲା। ଶୁଣୁ ପୁଅ, ତୁ ମୋତେ ଏତେ ବର୍ଷ ଧରି ଦେଖିଲୁଣି, ତୋର କ'ଣ ମନେ ହୋଇଛି? ମୁଁ ସୁଖୀ ନା ଦୁଃଖୀ? ବୃଦ୍ଧ ପଚାରିଲେ। ସତ କଥା କହିଲେ ମୁଁ ଅନେକ ସମୟରେ ବଡ଼ ବିସ୍ମୟ ଅନୁଭବ କରିଛି, କାରଣ ସବୁ ଥାଇ ଯେପରି ଆପଣ ସୁଖୀ ନୁହନ୍ତି।
ବରଂ ମୁଁ ଲକ୍ଷ୍ୟ କରି ଦେଖିଛି, ଥରେ ଥରେ ଆପଣ ବାତାୟନ ନ ଦେଇ ଦିଗ୍ବଳୟ ଆଡ଼େ ଦୀର୍ଘ ସମୟ ଅନାଇ ରହନ୍ତି। ଆପଣଙ୍କ ଆଖିରୁ ଅଶ୍ରୁ ଝରିଆସେ। କାରଣ ପଚାରି ବୁଝିବା ଭଳି ସାହସ ମୁଁ କରିପାରି ନାହିଁ। ଆମୋଦ କହିଲା, କାରଣ ପଚାରିଥିଲେ ମୁଁ ଆହୁରି ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ସେ ଯାହା ହେଉ, ମୋ ଦୁର୍ଭାଗ୍ୟର ପୁନରାବୃତ୍ତି ତୋ ଜୀବନରେ ହେଉ ମୁଁ ତାହା କଦାପି ଚାହେଁନା। ସେଥିପାଇଁ ତୋତେ ସତର୍କ କରିଦେଲି। ଏହି କଥାବାର୍ତ୍ତାର ଅଳ୍ପ ସମୟ ପରେ ବୃଦ୍ଧ ପ୍ରାଣତ୍ୟାଗ କଲେ। ଆମୋଦ ଯଥାବିଧି ବୃଦ୍ଧଙ୍କ ସକାଶେ ବିଧି ଅନୁସାରେ ସମସ୍ତ ଅନୁଷ୍ଠାନ କଲା। ବୃଦ୍ଧଙ୍କ ପରାମର୍ଶ ଅନୁସାରେ ବ୍ୟବସାୟଟିଏ ଆରମ୍ଭ କରିବାର ସିଦ୍ଧାନ୍ତ ନେଲା। ସେ ବିଶାଳ ଅଟ୍ଟାଳିକାର କେଉଁ ଅଂଶକୁ ତାର ବ୍ୟବସାୟିକ କାର୍ଯ୍ୟାଳୟରେ ପରିଣତ କରାଯାଇପାରେ ତାହା ସ୍ଥିର କରିବା ନିମନ୍ତେ ସେ ଅଟ୍ଟାଳିକାର ବିଭିନ୍ନ ଅଂଶ ପର୍ଯ୍ୟବେକ୍ଷଣ କରୁଥାଏ। ଅଟ୍ଟାଳିକାର ପ୍ରାୟ ଅଧାଅଧି ଅଂଶ ଅବ୍ୟବହୃତ ରହିଥାଏ। ଅଧିକାଂଶ ଘର ଥାଏ ତାଲା ବନ୍ଦ। ଚାବିତକ ଗୋଟାଏ ଥଳିରେ ପରଲୋକଗତ ବୃଦ୍ଧଙ୍କ ଘରେ ରହିଥାଏ। ଥଳିଟି ଧରି ଆମୋଦ ଗୋଟାଏ ପରେ ଗୋଟାଏ ଘର ଖୋଲି ଦେଖୁଥାଏ। ଦେଖିଲା, ଗୋଟାଏ ଘରର ଦ୍ୱିତୀୟ ଦ୍ୱାରଟିଏ ରହିଛି। ସେ ଦ୍ୱାର ଖୋଲିବା ବେଳକୁ ଗୋଟାଏ ଅନ୍ଧାରୁଆ ସୁଡ଼ଙ୍ଗ ଭଳି ସରୁ ପଥ ତା ଦୃଷ୍ଟିଗୋଚର ହେଲା। ସେ ଧୀରେ ଧୀରେ ଅଗ୍ରସର ହୋଇ ଯେଉଁଠାରେ ପହଞ୍ଚିଲା, ସେଠାରେ ଗୋଟାଏ ସୁଦୃଢ଼ କଳା କବାଟ। ସେହି ଗୋଟିକ ନ ଖୋଲିବା ପାଇଁ ତେବେ ବୃଦ୍ଧ ତାକୁ ପରାମର୍ଶ ଦେଇଥିଲେ। ବେଶ୍, ସେ ତାଙ୍କ ପରାମର୍ଶ କଦାପି ଅବଜ୍ଞା କରିବ ନାହିଁ। କବାଟକୁ ସ୍ପର୍ଶ ମଧ୍ୟ ନ କରି ସେ ଫେରି ପଡ଼ିଲା। କିନ୍ତୁ ଏ କବାଟର ଚାବି ଥଳିଟିରେ ଅଛି ତ? ଏତକ କୌତୂହଳ ଚରିତାର୍ଥ କରିବାରେ ନିଶ୍ଚୟ କିଛି କ୍ଷତି ନାହିଁ। ସେ ପୁଣି କବାଟ ଆଗରେ ଠିଆ ହେଲା ଏବଂ ଥଳି ଭିତରୁ ଗୋଟାଏ ପରେ ଗୋଟାଏ ଚାବି ବାହାର କରି କବାଟରୁ ଓହଳିଥିବା ବିରାଟ ତାଲାରେ ଲଗାଇଲା। ଅବଶେଷରେ ଗୋଟାକରେ ତାଲାଟି ଖୋଲିଗଲା। ଚଟାପଟ ତାକୁ ବନ୍ଦ କରିଦେଇ ସେ ସେଠାରୁ ପଳାଇ ଆସିଲା। କିନ୍ତୁ ପ୍ରତି ମୁହୂର୍ତ୍ତରେ ଭିତରେ ତାର କୌତୂହଳ ପ୍ରବଳରୁ ପ୍ରବଳତର ହେବାକୁ ଲାଗିଲା। ରାତିରେ ସେ ଦେଖିଲା ସ୍ୱପ୍ନ। କବାଟ ଭୀଷଣ ଦେଖାଯାଉଛି, ତା ଆଡ଼େ ମାଡ଼ି ଆସୁଛି। ନିଦ ତୁଟିବା ପରେ କୌତୂହଳ ହେଲା ଆହୁରି ତୀବ୍ର। କ'ଣ ଥାଇପାରେ କବାଟ ଆରପଟେ? ସକାଳ ହେଲା। ପ୍ରାୟ ନିଜ ଅଜାଣତରେ କବାଟ ତାଲାର ଚାବି ଗୋଟିକ ଧରି ସେ ଯାଇ ସୁଡ଼ଙ୍ଗ ପଥରେ ଦରଜାଟି ଆଡ଼େ ଅଗ୍ରସର ହେଲା। ସେ ସ୍ଥିର କଲା, କବାଟ ସେ ମେଲା କରିବ ନାହିଁ। ସାମାନ୍ୟ ଖୋଲି ଆରପଟକୁ ଦୃଷ୍ଟିପାତ କରି ତତ୍କ୍ଷଣାତ୍ ବନ୍ଦ କରିଦେବ। ସେ କବାଟ ପାଖରେ ଠିଆ ହେଲା। ଛାତିର ସ୍ପନ୍ଦନ ଦ୍ରୁତତର ହେଉଥାଏ। ନା, ସେ କଦାପି କବାଟ ମେଲା କରିବ ନାହିଁ। ଖାଲି ସୂତାଏ ପରିମିତ ଖୋଲି ଥରୁଟିଏ ସେପଟକୁ ଅନାଇ ବନ୍ଦ କରିଦେବ। ସେ ତାଲା ଖୋଲିଲା। ଅତି ସନ୍ତର୍ପଣରେ କବାଟ ସାମାନ୍ୟ ମାତ୍ରାରେ ଖୋଲିବାକୁ ଉଦ୍ୟମ କରିବା ମାତ୍ରେ ତାହା ତୀବ୍ର ଗତିରେ ଖୋଲିଗଲା। ଓଜନିଆ କବାଟ, ତାକୁ ଅକ୍ତିଆର କରି ବନ୍ଦ କରିବା ସମ୍ଭବ ନଥିଲା। କିନ୍ତୁ କବାଟ ସେପଟେ କୌଣସି ବିଚିତ୍ର ଦୃଶ୍ୟ ତା ଆଖିରେ ପଡ଼ିଲା ନାହିଁ। ଯେଉଁ ସୁଡ଼ଙ୍ଗ ସେ ପର୍ଯ୍ୟନ୍ତ ଆସିଥିଲା, ତାହା ହିଁ ପୁଣି ଆଗକୁ ଯାଇଛି। ସେ ଧୀରେ ଧୀରେ ଅଗ୍ରସର ହେଲା। ବିପଜ୍ଜନକ କିଛି ଦେଖିଲେ ସେ ଚଟାପଟ ଫେରିପଡ଼ି ପଳାଇ ଆସିବ। ହଠାତ୍ ସୁଡ଼ଙ୍ଗରୁ ସେ ବାହାରି ଆସିଲା ସୁନ୍ଦର ସମୁଦ୍ରକୂଳକୁ। ନୀଳ ଜଳରାଶି, ଉପରେ ନୀଳ ଆକାଶ, ସୁଲୁ ସୁଲୁ ବାଆ ବହୁଛି। ଏ ଦୃଶ୍ୟରେ ଏମିତି କ'ଣ ଅଛି ଯେଉଁଥିପାଇଁ ବୃଦ୍ଧ ତାକୁ କବାଟ ଖୋଲିବାକୁ ବାରଣ କରିଥିଲେ? ସେ ଏ ପ୍ରଶ୍ନ ଉପରେ ଅଧିକ ଚିନ୍ତା କରିପାରିବା ପୂର୍ବରୁ କାହୁଁ ଆସି ଏକ ବିଶାଳ ପକ୍ଷୀ ତାର ବହୁ ଶକ୍ତ ଆଙ୍ଗୁଳିଯୁକ୍ତ ଦୁଇ ଗୋଡ଼ ଯୋଗେ ତାକୁ ଶୂନ୍ୟକୁ ଉଠାଇ ନେଇ ସମୁଦ୍ର ଉପର ଦେଇ ଦୂରକୁ ଦୂରକୁ ଉଡ଼ିଯିବାକୁ ଲାଗିଲା। ଆମୋଦ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ପକ୍ଷୀର ଦୁଇ ଗୋଡ଼ କବ୍ଜାରେ ଥାଇ ଝୁଲି ରହିଥାଏ।
ଆତଙ୍କରେ ସେ ପ୍ରାୟ ଚେତା ହରାଇ ଆସୁଥାଏ। ପକ୍ଷୀ ତାକୁ ଗୋଟାଏ ଛୋଟ ଦ୍ୱୀପରେ ଅନୁଚ୍ଚ ପାହାଡ଼ଟିଏ ଉପରେ ଥୋଇଦେଇ ଉଡ଼ି ଚାଲିଗଲା। ଚତୁର୍ଦିଗରେ କେହି ଜନମାନବ ନାହାନ୍ତି। ଏହି ନିର୍ଜନ ଦ୍ୱୀପରେ ତେବେ ଏକାକୀ ଖାଦ୍ୟ ବିନା ପ୍ରାଣ ଛାଡ଼ିବାକୁ ହେବ। ହାୟ, କୌଣସି ମତେ ସେ ଯଦି ନିଜ ଘରକୁ ଫେରିପାରନ୍ତା, ତେବେ ଭବିଷ୍ୟତରେ କେବେ ବି ବୃଦ୍ଧଙ୍କ ଉପଦେଶ ଅକ୍ଷରେ ଅକ୍ଷରେ ପାଳନ କରିବାରେ ଭୁଲ କରନ୍ତା ନାହିଁ। ଅଦୂରରେ ସୁନ୍ଦର ଜାହାଜଟିଏ ଯାଉଥିବାର ଆଖିରେ ପଡ଼ିଲା। ସେ କେମିତି ଜାହାଜଟିର ଦୃଷ୍ଟି ଆକର୍ଷଣ କରିବ ଚିନ୍ତା କରୁଛି, ମନେହେଲା ତାହା ସେହି ଦ୍ୱୀପ ଅଭିମୁଖେ ହିଁ ଆସୁଛି। ଆମୋଦ ଧୀରେ ଧୀରେ ପାହାଡ଼ରୁ ଅବତରଣ କରି ସମୁଦ୍ର ତଟରେ ପହଞ୍ଚିବା ବେଳକୁ ଜାହାଜ ଯେ ଖାଲି ତୀରରେ ଲଙ୍ଗର ପକାଇ ସାରିଲାଣି ସେତିକି ନୁହେଁ, ସେଥିରୁ 10 ଜଣ ସୁନ୍ଦରୀ ତରୁଣୀ ବାହାରି ଆସି ପାହାଡ଼ ତଳେ ଦୁଇ ଧାଡ଼ିରେ ଠିଆ ହୋଇଯାଇଛନ୍ତି। ଆମୋଦ ପାହାଡ଼ର ଶେଷ ଶିଳାଖଣ୍ଡ ଅତିକ୍ରମ କରିବା ମାତ୍ରେ ସେମାନେ ତାକୁ ଫୁଲ ଏବଂ ନାନାଦି ଅତର ଯୋଗେ ଅଭ୍ୟର୍ଥନା କରି ଜାହାଜ ଭିତରକୁ ନେଇଗଲେ। ସେଠାରେ ତାକୁ ଅପେକ୍ଷା କରିଥିଲେ ସେ 10 ଜଣଙ୍କଠାରୁ ଅଧିକ ସୁନ୍ଦରୀ ଆଉ ଜଣେ ଅନିନ୍ଦ୍ୟ ତରୁଣୀ। ସ୍ୱାଗତମ। ଆମ ରାଜ୍ୟର ରାଣୀଙ୍କ ନିର୍ଦ୍ଦେଶ, ଆମେ ଆପଣଙ୍କୁ ଅଭ୍ୟର୍ଥନା କରି ତାଙ୍କ ପାଖକୁ ନେଇଯିବୁ। ମୁଁ ରାଣୀଙ୍କର ପ୍ରଧାନ ସହଚରୀ। ସେ ଏକାଦଶ ସୁନ୍ଦରୀ ନମ୍ର କଣ୍ଠରେ କହିଲେ। କିନ୍ତୁ କାହିଁକି? ଆନନ୍ଦ, ଆଗ୍ରହ ଏବଂ ବିସ୍ମୟ ସହକାରେ ପ୍ରଶ୍ନ କଲା ଆମୋଦ। ହେ ଆମର ପରମ ସମ୍ମାନନୀୟ ଅତିଥି, ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ରାଣୀ ହିଁ ଦେଇପାରିବେ। ଜାହାଜ ଯାଇ ମନୋରମ ଦିଶୁଥିବା ଏକ ଦ୍ୱୀପରେ ଉପନୀତ ହେଲା। ସମୁଦ୍ର କୂଳରେ ହିଁ ସେ ଦ୍ୱୀପର ରାଜଧାନୀ। ବାଦ୍ୟ ଓ ସଙ୍ଗୀତ ସହଯୋଗେ ସୁନ୍ଦରୀମାନେ ତାକୁ ଏକ ଅନୁପମ ପ୍ରାସାଦ ଭିତରକୁ ପାଛୋଟି ନେଇ ଗୋଟାଏ ରତ୍ନଖଚିତ କକ୍ଷରେ ପହଞ୍ଚାଇଦେଲେ। ସେଠାରେ ଅତ୍ୟନ୍ତ କୋମଳ ସୁସଜ୍ଜିତ ଆସନ ଉପରେ ଉପବିଷ୍ଟା ତରୁଣୀ ଜଣକ ଠିଆ ହୋଇପଡ଼ି ତାକୁ ଅଭିବାଦନ ଜଣାଇ ପାଖରେ ବସାଇଲେ। ଆମୋଦ ସେଭଳି ସୁନ୍ଦରୀ କୌଣସି ଶିଳ୍ପୀର କଳ୍ପନା ପ୍ରସୂତ ଚିତ୍ରପଟରେ ମଧ୍ୟ ଦେଖିନଥିଲା। ହେ ଆଗନ୍ତୁକ, ଆପଣଙ୍କର ଏଠାକୁ ଆଗମନ ବିଧି ନିର୍ଦ୍ଦିଷ୍ଟ। ଏ ଦ୍ୱୀପ ରାଜ୍ୟର ବିଶେଷତ୍ୱ ହେଲା, ଏହାର ଶାସନ କାର୍ଯ୍ୟ ନାରୀମାନେ ହିଁ ପରିଚାଳନା କରନ୍ତି। ପୁରୁଷମାନେ ଶସ୍ୟ ଓ ନାନାବିଧ ଶିଳ୍ପ ପଦାର୍ଥ ଉତ୍ପାଦନରେ ଲାଗି ରହିଥାନ୍ତି। ମୁଁ ଏ ରାଜ୍ୟର ରାଣୀ। ମୋତେ ବିବାହ କରି ଆପଣ ହେବେ ରାଜା। କିନ୍ତୁ ରାଜକାର୍ଯ୍ୟ ମୁଁ ରାଣୀ ହିଁ ତୁଲାଇବି। ଆପଣଙ୍କୁ ତିଳେ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ଉପଭୋଗ କରୁଥିବେ ନାନାବିଧ ସଙ୍ଗୀତ, ନୃତ୍ୟ। ଆପଣଙ୍କ ବରାଦ ଅନୁସାରେ ରଙ୍ଗମଞ୍ଚ ପରିବେଷଣ କରିବ ନାନାଦି ନାଟକ। ଆପଣ ଘୋଡ଼ା ଚଢ଼ି ଉପତ୍ୟକା ବ୍ୟାପୀ ବୁଲୁଥିବେ, ଝରଣାରେ ସ୍ନାନ କରୁଥିବେ, ସରୋବରରେ ସନ୍ତରଣ କରୁଥିବେ। ଆପଣଙ୍କ ସେବା ନିମନ୍ତେ ଜାଗ୍ରତ ରହିଥିବେ 100 ଦାସଦାସୀ। ପ୍ରତ୍ୟହ ଆପଣଙ୍କୁ ନୂଆ ନୂଆ ପ୍ରକାର ଖାଦ୍ୟ ସାମଗ୍ରୀ ପରସି ଦିଆଯିବ। ଆମୋଦ ଅଭିଭୂତ ଅନୁଭବ କରୁଥାଏ। ଯଥା ସମୟରେ ରାଣୀଙ୍କ ସହ ତାର ବିବାହ ହୋଇଗଲା। ପ୍ରମୋଦ ଲହରୀରେ ସନ୍ତରଣ କରୁଥାଏ ଆମୋଦ। ଜୀବନ ତାର ସ୍ୱପ୍ନମୟ। ନିଜ ପୂର୍ବ ଜୀବନ କଥା ସେ ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯାଇଥାଏ। ପ୍ରାସାଦର ଆୟତନ ବିରାଟ। ମଧ୍ୟେ ମଧ୍ୟେ ରାଣୀ ତାର ଗୋଟାଏ ଗୋଟାଏ ଅଂଶ ତାକୁ ଦେଖାଉଥାନ୍ତି। ଦିନେ ପ୍ରାସାଦର ଏକ ବିଶାଳ କକ୍ଷରେ ସେ ତାକୁ ନାନାଦି ପଶୁପକ୍ଷୀଙ୍କ ସୁନ୍ଦର ଚିତ୍ରଟିମାନ ସହ ପରିଚୟ କରାଇ ଦେଉଥାନ୍ତି। ହଠାତ୍ ଗମ୍ଭୀର ହୋଇଯାଇ ସେ କହିଲେ, ହେ ରାଜା, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ ଅଛି। ରକ୍ଷା ନ କଲେ? ରାଣୀ, ତୁମର କୌଣସି ଅନୁରୋଧ ମୁଁ ରକ୍ଷା କରିବି ନାହିଁ, ସେଭଳି ସମ୍ଭାବନା ତୁମ ମନକୁ ଆସୁଛି କିପରି? ଅନୁରୋଧ ନ କରି ବରଂ ଆଦେଶ କହିପାର। ଆମୋଦ ଦରଦୀ କଣ୍ଠରେ କହିଲା, ଆଦେଶ ସିନା ମୁଁ ଅନ୍ୟମାନଙ୍କୁ ଦେବି, ଏ ଦ୍ୱୀପ ରାଜ୍ୟରେ ମୋତେ ଆଦେଶ ଦେବା ଭଳି ମଣିଷ ମାତ୍ର ଜଣେ, ସେ ଜଣକ ଆପଣ। ସେ ଯାହା ହେଉ, ମୋର ଅନୁରୋଧ, ଏହି କୋଠରୀ କୋଣରେ ଥିବା ସେ କଳା ଦରଜା ଗୋଟିଏ କଦାପି ଖୋଲିବ ନାହିଁ। ରାଣୀ କହିଲେ। ଏ ନିର୍ଦ୍ଦେଶ ମୁଁ ସର୍ବଦା ସ୍ମରଣ ରଖିବି, କହିଲା ଆମୋଦ। କିଛି ଦିନ ବିତିଗଲା। ଦିନେ ରାଣୀ ତାଙ୍କ ଦରବାରର ଶାସନ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଆମୋଦ ବୁଲି ବୁଲି ଆସି ସେହି କୋଠରୀରେ ପହଞ୍ଚିଲା। ସେଠାରେ ଥିବା ଚିତ୍ରଗୁଡ଼ିକ ତାକୁ ଭଲ ଲାଗିଥିଲା। ଏକ ପରେ ଏକ ଚିତ୍ର ଦେଖି ଦେଖି ଯାଉଁ ଯାଉଁ ହଠାତ୍ ସେ ସାମ୍ନାରେ ଦେଖିଲା କଳା କବାଟ। ମୁହୂର୍ତ୍ତକ ସକାଶେ ଗୋଟାଏ ଅଦ୍ଭୁତ ଶିହରଣ ଖେଳିଗଲା ତା ମନ ଓ ଶରୀରରେ। ଦିନେ ନିଷିଦ୍ଧ କଳା କବାଟଟିଏ ଖୋଲି ସେ ଆସି ପହଞ୍ଚିଗଲା ଏ ପରୀରାଇଜରେ। ତେବେ କଳା କବାଟକୁ କ୍ଷତିକାରକ କୁହାଯିବ କାହିଁକି? ତାହା ପ୍ରତି ଭୟର କାରଣ କ'ଣ ଥାଇପାରେ? ଏକଥା ଭାବୁ ଭାବୁ ସେ ଯନ୍ତ୍ରଚାଳିତବତ୍ ଠେଲିଦେଲା ସେ କବାଟ। କବାଟ ଏଡ଼େ ଜୋରରେ ଖୋଲିଗଲା ଯେ ସେ ଧକ୍କା ଖାଇଲା ଭଳି ସେପଟକୁ ଚାଲିଗଲା। କବାଟ ତତ୍କ୍ଷଣାତ୍ ପଛରୁ ବନ୍ଦ ହୋଇଗଲା। କିଟିମିଟି ଅନ୍ଧାର। ହଠାତ୍ ତାକୁ ଦୁଇଟି ଶକ୍ତ ଗୋଡ଼ ଷଣ୍ଢୁଆସି ଭଳି ଚାପି ଧରି ଉପରକୁ ଉଠାଇ ନେଲା। ସେ ବୁଝିଲା, ଯେଉଁ ଛଞ୍ଚାଣ ଦିନେ ତାକୁ ତା ନିଜ ଘର ପାଖରୁ ଆଣି ଏଠାରେ ଛାଡ଼ିଥିଲା, ଏ ଗୋଟିକ ସେହି ଭୀଷଣ ଉଡ଼ନ୍ତା ପ୍ରାଣୀ। ସେ ଉଡ଼ିଲା ଅଥଳ ଉତ୍ତାଳ ସମୁଦ୍ର ଉପରେ। ଭୟରେ ସେ ଆଖି ବୁଜିଦେଲା। ଛଞ୍ଚାଣ ତାକୁ ତଳେ ପକାଇ ଦେବା ପରେ ସେ ଆଖି ଖୋଲିଲା। ଦିନେ ତା ଗୃହର ଯେଉଁ ଅଜଣା ସୁଡ଼ଙ୍ଗ ଦେଇ ସେ ବାହାରି ଆସି ଛଞ୍ଚାଣ ହାବୁଡ଼ରେ ପଡ଼ିଥିଲା, ସେ ବର୍ତ୍ତମାନ ସେଇ ସୁଡ଼ଙ୍ଗ ଆଗରେ ଧରାଶାୟୀ ହୋଇ ରହିଛି। ସେ ଘରକୁ ଫେରିଲା ଏବଂ ବୁଝିଲା କାହିଁକି ତାର ଆଶ୍ରୟଦାତା ବୃଦ୍ଧ ସର୍ବଦା ବିମର୍ଷ ରହୁଥିଲେ, କାହିଁକି ସେ ମଧ୍ୟେ ମଧ୍ୟେ ଆକାଶକୁ ଚାହିଁ ରହି ଅଶ୍ରୁପାତ କରୁଥିଲେ। ସେ ନିଶ୍ଚୟ ଝୁରି ହେଉଥିଲେ ସେହି ହଜିଲା ସ୍ୱପ୍ନମୟ ଅତୀତକୁ। ଆମୋଦ ଏହା ମଧ୍ୟ ବୁଝିଲା, ସେ ନିଜେ ମଧ୍ୟ ଜୀବନରେ ଆଉ ହସିପାରିବ ନାହିଁ।